ଆଜ୍ଞା ନମସ୍କାର। ନବପଲ୍ଲବର ପ୍ରଥମ ସଂଖ୍ୟାନରେ ଆଭା ପ୍ରଧାନଙ୍କର ଗୋଟେ ଲେଖା ପ୍ରକାଶିତ ହେଇଥିଲା, କର୍ମଫଳ। ଆସନ୍ତୁ ଶୁଣିବା। ଛୋଟ ପରିବାରଟେ, ବାପା ଅଭି, ବୋଉ ସୁମି ଓ ଝିଅ ଲୀନା। ବାପା ଡାକୁଛନ୍ତି, ଲୀନା ମାଲୋ, ଏ ଲୀନା, କୁଆଡ଼େ ଗଲୁ ବା? ଆରେ ସୁମି, ଲୀନା କୁଆଡ଼େ ଗଲା? କେତେବେଳୁ ଡାକ ପକଉଛି କିନ୍ତୁ କିଛି ସ୍ୱର ଶବ୍ଦ ଶୁଭୁନି ତ। ସୁମି କହିଲା, ପଢ଼ା ଘରେ ଥିବ ବୋଧେ। ଅଲିଅଳି କନ୍ୟାରତ୍ନ ତମର ନା, ସକାଳ ପହରୁ ମୁହଁ ଶୁଖେଇ ବସିଛି ଯେ ଉଁ କି ଚୁଁ ବି ନାହିଁ। ତମେ ବାପ ଝିଅ ବୁଝାବୁଝି ହୁଅ। ଆରେ ମୁଁ ଯାଏ, ମୋର ହଜାରେ କାମ ଅଛି ଏନେ, ରୋଷେଇ ନହେଲେ କିଛି ଖାଇବାକୁ ମିଳିବନି ତମକୁ। ଯା ତମେ କଥାବାର୍ତ୍ତା ହୁଅ, ଯା, ମୁଁ ସେପଟେ ଟିକେ ରୋଷେଇଟା ଦେଖିଦିଏ। ପଢ଼ା ଘରେ ଲୀନା ଆଉ ତା ବାପା ଅଭି ବା ଅଭିଜିତ ସାମନ୍ତରାୟ। କାନ୍ଦି କାନ୍ଦି ମୁହଁଟା ଫୁଲି ଯାଇଛି ଲୀନାର। ବାପାଙ୍କୁ ଦେଖି ଆଖିର ଲୁହଟା ପୁଣି ଥରେ ବନ୍ଧ ଭାଙ୍ଗିଲା। ହେଙ୍କା ଉଠେଇ କହିଲା, ଆଜି ପ୍ରତ୍ୟୁଷ ସବୁ ସମ୍ପର୍କ ଭାଙ୍ଗିଦେଲା। ତା ଘର ଲୋକ ମୋତେ କେବେ ବି ନିଜର କରିବେନି। ମୁଁ ବ୍ରାହ୍ମଣ ନୁହଁ ନା, ଆଉ ତା ପାଇଁ ଖାଲି ତା ବାପା ବଡ଼, ତା ବୋଉ ବଡ଼। ଅଭିଜିତ ସାମନ୍ତରାୟଙ୍କ ପାଇଁ ବୁଝିବାରେ ଆଉ କିଛି ବାକି ନଥିଲା। ପ୍ରତ୍ୟୁଷ ମିଶ୍ର, ତା ସହ ଲୀନାର ସମ୍ପର୍କ ଦୀର୍ଘ 6 ବର୍ଷର। ହେଲେ ଭବିଷ୍ୟତ କିଏ ବା ଦେଖିଛି? ଜୋର କରି ତ ଆଉ ବାନ୍ଧି ହବନି। ସମ୍ବନ୍ଧ କ'ଣ ସେମିତି ହୁଏ? ଜୋର ଜବରଦସ୍ତିରେ କେବେ ହୁଏନି। ଖାଲି ମୁଣ୍ଡ ଆଉଁସି ଶୁଆଇଦେବା ଛଡ଼ା ଆଉ ବା କ'ଣ କରିପାରିଥାନ୍ତେ ଅଭିଜିତ ସାମନ୍ତରାୟ? କିନ୍ତୁ ମନଟା ତାଙ୍କର ସତେ ଯେମିତି ଚାଲିଗଲା 30 ବର୍ଷ ପଛକୁ, ଶ୍ରୀଯୁକ୍ତ ସାମନ୍ତରାୟ ହେଇ। ଏମିତି ଗୋଟେ ଦିନ ଅନି ଦୌଡ଼ି ଆସିଥିଲା ଆଖିରେ ଆଖିଏ ଲୁହ ନେଇ। 5 ବର୍ଷ ସମ୍ପର୍କର ମୂଲ୍ୟ ପଚାରି ବସିଥିଲା ସାମନ୍ତରାୟ ବାବୁଙ୍କୁ। ବିଚାରୀ ଜାଣିନଥିଲା ସମୟ ଢେଉରେ କେତେବେଳେ ଅଭିଜିତ ଶ୍ରୀଯୁକ୍ତ ସାମନ୍ତରାୟକୁ ପରିବର୍ତ୍ତିତ ହେଇସାରିଥିଲା। 5 ବର୍ଷର ସମ୍ପର୍କ ଗୋଟିଏ ଶବ୍ଦରେ ଭଟ୍ଟା ପଡ଼ିଯାଇଥିଲା। ଅନିର ନାଁଟା ଅନିତା ସାହୁ ଥିଲା ଯେ ମା ତ ସଫା ସଫା କହିଯାଇଥିଲା, ମାନେ ଅଭିଜିତର ମା ସଫା ସଫା କହିଯାଇଥିଲା, ମୋ ରୋଷେଇ ଘରେ ଯଦି ଅଜାତି ଝିଅର ପାଦ ପଡ଼ିବ ତାହେଲେ ସରିଲା କଥା। ବାପା ତ ଅଡ଼ି ବସିଥିଲେ ଗୋଟେ ଦିନରେ ସବୁ ଫଇସଲା କରିବା ପାଇଁ। ଅଜାତିରେ ବାହା ହେଲେ କାଳେ ଚାରି କାନ୍ଧ ମିଳିବନି ପରା, ମୋ ହାତରୁ ପାଣି ପାଇବେନି। ବାପା ବୋଉଙ୍କ କଥା ଛାଡ଼, ଅଭିଜିତ ବସି ଭାବୁଛି, ମୁଁ ବି ତ ମୁଖା ପିନ୍ଧି ଖେଳିଥିଲି ନା। ନାଁକୁ ଖାଲି ଅନିଟା ଜାତିରେ ଯାଉନି, ସତ କଥା ହେଲା ସୁମିତ୍ରା ନାଁରେ ଥିବା ସମ୍ପତ୍ତିର ଲୋଭ ଅନିର ଭଲ ପାଇବାକୁ ଦଳି ଦେଇଥିଲା। ମୁଁ ଅଭିଜିତ ସାମନ୍ତରାୟ ବି ସେଇ ଗୋଟେ ସ୍ୱାର୍ଥପର। ଆଜି ବି ସେ ଦିନ ଭାସି ଆସୁଛି ମୋ ଆଖି ଆଗରେ। ଅନି ଆଖିରେ ଆଖି ମିଶେଇ ପାରୁନାହିଁ, ମୁହଁ ପୋତି ଘରର ଶେଷ କଥା ଶୁଣେଇଦେଲି ଯେଉଁଦିନ ଦେଖା ହେଇଥିଲା ଅନି ସାଙ୍ଗରେ। ଅସଲ କଥାଟା ବି କୋଉ ମୁହଁ ଖୋଲି କହିପାରିଥାନ୍ତି? ଉହୁଁ। ବିନା ଶବ୍ଦରେ ଆସିଥିଲା ସେ ମୋ ଜୀବନକୁ। କହିବା ପାଇଁ ଶବ୍ଦ ଲୋଡ଼ା ନଥିଲା। କିନ୍ତୁ ସେଦିନ ପ୍ରଶ୍ନ ବାଣ ଗୁନ୍ଥି ଦେଇଥିଲା ଅନି। ଅନି ପଚାରିଥିଲା, 4 ବର୍ଷର ସମ୍ପର୍କ କ'ଣ କେବେ ଗୋଟେ ଦିନରେ ଭାଙ୍ଗିଯାଏ? ତମ ବାପା ମାଆଙ୍କୁ ତମ ଅପେକ୍ଷା କିଏ ଭଲ ଜାଣିଛି? କ'ଣ ଜାଣିନଥିଲ? ତମେ ଜାଣିନଥିଲ ପରିବାର ପାଇଁ କେତେ ଝଡ଼ ସୃଷ୍ଟି ହେବ ବୋଲି? ନା ସବୁ ଜାଣିଶୁଣି ମୋତେ ସମୟ ଅତିକ୍ରାନ୍ତର ଏକ ମାଧ୍ୟମ ଭାବିନେଲ? ଯିଏ ଜନ୍ମ କରିଛନ୍ତି ତାଙ୍କୁ ଦୁଃଖ ଦେଇପାରିବନି, କିନ୍ତୁ ନିଜ ଜାତି ଅହଙ୍କାର ପାଇଁ ଆଉ କାହାର ବିଶ୍ୱାସକୁ ଭାଙ୍ଗି ଦେଇପାରିବ ତ? କର୍ମଫଳ ଯେମିତି ହଜିଲା ଘରକୁ ଫେରି ଆସିଛି। ଲୀନାର ପାଦକୁ ବୋଧେ ପ୍ରତିସ୍ୱର ରୋଷେଇ ଘର ସହିପାରିବନି କି ତା ଛାଇ ପଡ଼ିଲେ ଚାରି କାନ୍ଧ ମିଳିବନି। ଅନିର ଲୁହଟା ଲୀନା ଆଖି ଦେଇ ବୋହି ଯାଉଛି। ଅତୀତ ଆଜି ଅଭିଜିତର ଜୀବନକୁ ସତେ ଯେପରି ଝୁଣି ଖାଉଛି। ଧନ୍ୟବାଦ।